ମୃତ୍ୟୁକୁ ନେଇ ଉତ୍ତେଜନା। ପାରାଦୀପ ଆଇଓସିଏଲ୍ ମୁଖ୍ୟ ରାସ୍ତା ଅବରୋଧ। ଆଇଓସିଏଲ୍ ଅଧୀନରେ କାର୍ଯ୍ୟରତ ଠିକା ଶ୍ରମିକ ସନ୍ତୋଷ ସାହୁଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସକାଳୁ ବିଭିନ୍ନ ଠିକା ଶ୍ରମିକ ପରିବାର ପକ୍ଷରୁ ଟାୟାର ଜାଳି ଆଇଓସିଏଲ୍ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଗତକାଲି ସନ୍ତୋଷ କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲ ନେବା ବଦଳରେ କମ୍ପାନୀ କର୍ତ୍ତୃପକ୍ଷ ସେଇଠାରେ ହିଁ ତାଙ୍କୁ ଔଷଧ ଦେଇଥିଲେ। ଫଳରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କୁ ଅଠରବାଙ୍କି ମେଡିକାଲକୁ ଅଣାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ କମ୍ପାନୀର 4 ନମ୍ବର ଫାଟକ ସମ୍ମୁଖରେ ପରିବାର ଓ ଗ୍ରାମବାସୀ ଗତକାଲି ମଧ୍ୟ ବିକ୍ଷୋଭ କରିଥିଲେ। କ୍ଷତିପୂରଣ ସହ ପରିବାର ଜଣଙ୍କୁ ଚାକିରି ପାଇଁ ଦାବି ହୋଇଛି। ଜ୍ଞାନେନ୍ଦ୍ର ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜ୍ଞାନେଞ୍ଜୟ, ବର୍ତ୍ତମାନ ରାସ୍ତାର ଖଟିଲାଣି ନା ନାହିଁ?
ଦେଖନ୍ତୁ ମନୋଜ, କାଲି ଏଇ ଯୋଉ ସନ୍ତୋଷ ସାହୁ ମୃତ୍ୟୁକୁ ନେଇ କାଲି ଠାରୁ ବି ଧାରଣା ଦିଆଯାଇଥିଲା ଏବଂ କାଲି ବି ମଧ୍ୟ ଗୋଟେ ଆଲୋଚନା ହେଇଥିଲା ଏଇ ଯୋଉ ଆନ୍ଦୋଳନକାରୀଙ୍କ ସହିତ ଏବଂ ତାଙ୍କ ପରିବାର ବର୍ଗ ସହିତ ଆଇଏସ୍ଏଲଙ୍କର ଗୋଟେ ଆଲୋଚନା ହେଇଥିଲା। କିନ୍ତୁ ଆଲୋଚନାଟା ବିଫଳ ହବା ପରେ ଆଜି ସକାଳ 7ଟାରୁ ପରିବାର ଏବଂ ଗ୍ରାମବାସୀ ମାନେ, ଯୋଉ ଏ ସନ୍ତୋଷ ସାହୁର ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ବି ମଧ୍ୟ ଆସିକିରି ରାସ୍ତା ଉପରେ ଗଣଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି, ସେ ଯାହା ଦାବି ତାଙ୍କର ଉପସ୍ଥାପନ କରୁଛନ୍ତି, ସେ ଦାବିକି ପୂରଣ କରୁନାହିଁ ନା ଆଇଏସ୍ଏଲ କମ୍ପାନୀ ହଉ କିମ୍ବା ଇଏ ଯୋଉ କମ୍ପାନୀରେ କାମ କରୁଥିଲା ପୁଞ୍ଜି ଲୋଡ କମ୍ପାନୀ ହଉ ସିଏ ବି। ତେଣୁକରି ନିଶ୍ଚିତ ଭାବରେ ଏଠି ପ୍ରଥମେ ଏ ପରିବାର ପ୍ରତି ନିଶ୍ଚିତ ଭାବରେ ତାଙ୍କର ଯୋଉ କ୍ଷତିପୂରଣ ଦାବି ନିଶ୍ଚିତ ଭାବରେ ଆଇଏସ୍ଏଲ ତାଙ୍କ ସହିତ ଆଲୋଚନା କରିବା ଦରକାର। କାରଣ ଦେଖନ୍ତୁ, ଏଠି ଗୋଟେ କଥା ହଉଛି, ଯେତେବେଳେ ତାର ଦେହଟି ଖରାପ ହେଇଥିଲା, ତାର ପ୍ରଥମେ ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠେଇବାର ଥିଲା। କିନ୍ତୁ ସେ କମ୍ପାନୀରେ ତାଙ୍କୁ କିଛିଟା ମେଡିସିନ ଦେଲା ପରେ ସେ ଆହୁରି ବି ମେଡିସିନ ରିଆକ୍ସନ କରିଥିଲା, ଯାହା ଫଳରେ ସେ ଚେତାଶୂନ୍ୟ ହେଇଯାଇଥିଲେ। କିନ୍ତୁ କଥା ଉଠୁଛି, 2 ଘଣ୍ଟା ପର୍ଯ୍ୟନ୍ତ ସେ ସେମିତି ରହିଥିଲେ ସେ କମ୍ପାନୀ ଭିତରେ। ତେଣୁକରି ଏଠି ଗୋଟେ ପ୍ରାଥମିକତା ରହୁଛି, ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ପଠେଇ ଦେଇଥିଲେ ହୁଏତ ତାଙ୍କ ଜୀବନଟା ବଞ୍ଚି ଯାଇପାରିଥାନ୍ତା।
ଜ୍ଞାନେନ୍ଦ୍ର, କାହିଁକି ତାଙ୍କୁ ପଠାଗଲା ନାହିଁ ଚିକିତ୍ସା କରିବା ପାଇଁ? ସେଇଠାରେ କାହିଁକି ଔଷଧ ଦେଇ ଦିଆଗଲା? ସେ ନେଇ କମ୍ପାନୀ ପକ୍ଷରୁ, ଆଇଓସିଏଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ସାମ୍ନାକୁ ଆସୁଛି? ସେମାନେ କିଛି କହୁଛନ୍ତି?
ନା, ଏପର୍ଯ୍ୟନ୍ତ ଆମକୁ ସେ କିଛି ସୂଚନା ଦେଇ, ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁଥିଲୁ ମଧ୍ୟ ସେ କିଛି ଏ ବିଷୟରେ ସୂଚନା ଦେଇ ପାରୁନାହାନ୍ତି। କିନ୍ତୁ ଗୋଟେ କଥା ହଉଛି, ଏଠି ଗୋଟେ ମାନବିକତା କଥା, କାରଣ ଯେହେତୁ ଗୋଟେ ପିଲାଟା 2 ଘଣ୍ଟା ଧରିକିରି ଚେତାଶୂନ୍ୟ ହେଇଛି, ତାକୁ ଆମ୍ବୁଲାନ୍ସ ଯୋଗରେ ବି, ମାନେ ଆମ୍ବୁଲାନ୍ସରେ ବି ପଠା ଦିଆଯାଇନି। ଗୋଟେ ସିମେଣ୍ଟ ବୋଝେଇ ଯୋଉ ଗାଡି ସିମେଣ୍ଟ ବୁହା ହୁଏ, ସେ ଗାଡିରେ ପଠା ଦିଆଯାଉଛି। ତେଣୁ ନିଶ୍ଚିତ ଭାବେ ଏଠି ଗୋଟେ ମାନବିକତାର ଗୋଟେ ପରିଚୟ ନିଶ୍ଚୟ ରହିବା ଦରକାର। କାରଣ ଗୋଟେ ଲୋକଟା ଯଦି ଠିକ ସମୟରେ ମେଡିକାଲ ପହଞ୍ଚି ପାରିଥାନ୍ତା, ତାହେଲେ ହୁଏତ ତା ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ ଯେହେତୁ ଏ ଯୋଉ ଅଣଦେଖା କରାଯାଇଛି, ତେଣୁକରି ସେଇ ପ୍ରତିବାଦରେ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପରିବାର ସମସ୍ତେ ଆସିକିରି ବର୍ତ୍ତମାନ ଆଇଓସିଏଲ ର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଗୋଟେ ଦେଖିବାକୁ ଗଲେ ଆଇଓସିଏଲ ର ଏକ ପ୍ରକାର କାର୍ଯ୍ୟ ହୋଇପାରିଛି। ତେଣୁକରି ନିଶ୍ଚିତ ଭାବରେ ଏଠି ଗୋଟେ ଆଇଓସିଏଲ ର ମୁଖ୍ୟ କଥା ହଉଛି ସେମାନଙ୍କ ସହିତ ଆଲୋଚନା କରିବା ଦରକାର। ଏମାନେ ଯୋଉ ଦାବି ଉପସ୍ଥାପନା କରୁଛନ୍ତି, ଏମାନଙ୍କ ଦାବି ସହିତ ଆଲୋଚନା ଗୋଟେ ନିର୍ଯାସ ବାହାର କରିବା ଦରକାର। ନହେଲେ ନିଶ୍ଚିତ ଭାବରେ ଆଇଓସିଏଲ ର ବି କାର୍ଯ୍ୟ ବନ୍ଦ ରହିବ। ସେ ଯାହା ସୂଚନା ଦଉଥିଲେ, ଆମେ ଗଣଧାରଣା ସେ ପର୍ଯ୍ୟନ୍ତ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି।
ଜ୍ଞାନେନ୍ଦ୍ର, ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇଛି କି ଯେ କଣ କାରଣ ମୃତ୍ୟୁର?
ନା, ଏପର୍ଯ୍ୟନ୍ତ, କାରଣ ଇଏ ଯୋଉ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ନା ଶବ ଦାହ କରିବାକୁ ଚାହୁଁଛନ୍ତି ନା ଶବ ବ୍ୟବଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ଏମାନଙ୍କର ପ୍ରଥମ ଲକ୍ଷ୍ୟ ହଉଛି ଯେ ଆମ ଦାବି ପୂରଣ କରାଯାଉ ତାପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବକୁ ଫ୍ରିଜରରେ ରଖା ଦିଆଯାଇଛି। କିନ୍ତୁ ପରିବାର ପକ୍ଷରୁ ଅଭିଯୋଗ କରୁଛନ୍ତି ଯେ ଆମକୁ ଆମ ଦାବି ପୂରଣ କରାଯାଉ, ଯେପର୍ଯ୍ୟନ୍ତ ପୂରଣ ନ କରାଯାଇଛି ନା ଶବ ଦାହ କରାଯିବ ନା ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେନ୍ଦ୍ର ମହାନ୍ତି, ଆମ ପାରାଦୀପ ପ୍ରତିନିଧି ସୂଚନା ଦେଉଥିଲେ। ଆଇଓସିଏଲ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଏଭଳି ଅବରୋଧ କରାଯାଇଛି ଏବଂ ଯାହା ଅଭିଯୋଗ ସାମ୍ନାକୁ ଆସୁଛି ପରିବାର ପକ୍ଷରୁ ଯେ ଅବହେଳା କରିବାରୁ ତାଙ୍କର ଜୀବନ ଯାଇଛି। ସେ ଚେତାଶୂନ୍ୟ ହୋଇପଡ଼ିଥିଲେ, କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଇଠାରେ ହିଁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଔଷଧ ଦେଇଥିଲେ ଏବଂ ଔଷଧ ଖାଇବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇ ନଥିଲା ଏବଂ ସିମେଣ୍ଟ ବୁହା ଗାଡ଼ିରେ ତାଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ କମ୍ପାନୀର 4 ନମ୍ବର ଫାଟକ ସମ୍ମୁଖରେ ପରିବାର ଗ୍ରାମବାସୀ ଗତକାଲି ମଧ୍ୟ ବିକ୍ଷୋଭ କରିଥିଲେ ଏବଂ ଆଜି ସକାଳୁ ବିଭିନ୍ନ ଦାବି ନେଇ ଜଣଙ୍କୁ ଚାକିରି ଦାବି କରାଯାଇଛି, କ୍ଷତିପୂରଣ ସହ ପରିବାର ଜଣଙ୍କୁ ଚାକିରି ଦାବି କରାଯାଇଛି। ଏ ନେଇ ରାସ୍ତା ଅବରୋଧ ବର୍ତ୍ତମାନ କରାଯାଇଛି ଏବଂ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଆଉ ଗୋଟେ କଥା ହେଉଛି ଯେ ଶବ ବ୍ୟବଚ୍ଛେଦ କରେଇ ଦେଉନା।